ଚଢ଼ା ଦାମରେ ବିକ୍ରି ହେଉଛି ମଦ। ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନରେ ପ୍ରିଣ୍ଟ ଦାମ ଠାରୁ ଅଧିକ ରେଟ୍ରେ ବିକ୍ରି ହେଉଛି। କାହିଁକି ଅଧିକ ଦାମ ନେଉଛ ବୋଲି ପଚାରିଲେ କିଛି ନିର୍ଦ୍ଦିଷ୍ଟ ଉତ୍ତର ବି ଦେଇପାରୁନାହାନ୍ତି ମଦ ଦୋକାନ କର୍ମଚାରୀ। ପୁଣି ଯଦି କେହି ଲୋକ ବିଲ୍ ମାଗୁଛନ୍ତି, ତାହା ବି ଦେବାକୁ ନାରାଜ। ଜିଲ୍ଲା ଅବକାରୀ ବିଭାଗର ସଲାସୁତୁରାରେ ଏମିତି ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି।
30 ଟଙ୍କା ଅଛି ଦୋକାନ ଟିକେ କାହିଁ ଲାଗି ଦିଆ ଆଜ୍ଞା? ଆଉ 10 ଟଙ୍କା ଲେଖା ଅଧିକା। ପ୍ରିଣ୍ଟ ରେଟ୍ରେ ନାଇଁ ଦିଅ, ପ୍ରିଣ୍ଟ ରେଟ୍ରେ କେନ୍ ନାଇଁ ଦିଅ। ପ୍ରିଣ୍ଟରୁ 10 ଟଙ୍କା ଅଧିକା ଦେଲେ ନମୁ ଆମେ।
ମଦ ଦୋକାନରେ ଚାଲିଛି ମୂଲଚାଲ। ପ୍ରିଣ୍ଟ ଦାମ ଠାରୁ ଅଧିକା ଦାବି କରୁଛନ୍ତି ଦୋକାନ କର୍ମଚାରୀ। ଏ ହେଉଛି ବୌଦ୍ଧ ହରଭଙ୍ଗା ଗାଁରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଆଗର ଦୃଶ୍ୟ। କେନ୍ ବିୟର ଦାମ 130 ଟଙ୍କା ଲେଖା ଥିବା ବେଳେ ଅଧିକ 10 ଟଙ୍କା ଦାବି କରୁଛନ୍ତି ଦୋକାନ କର୍ମଚାରୀ। କାହିଁକି 10 ଟଙ୍କା ଅଧିକ ବୋଲି ଗ୍ରାହକ ପଚାରିଲେ କର୍ମଚାରୀଙ୍କ ପାଟି ଖନି ବାଜି ଯାଉଛି। ପୁଣି ବିଲ୍ ମାଗିଲେ ତାହା ମଧ୍ୟ ଦେଉନାହାନ୍ତି।
जो भी है, मैं एमआरपी अनुसार बेचा जाता है। यहाँ पे मेरे यहाँ प्रिंट चार्ट लगा हुआ है, उसको कस्टमर देख कर लेता है और कोई बोला होगा तो गलत बोला है। हम लोग के यहाँ प्रिंट रेट पर ही बेचा जाता है। नहीं सर, मेरे पास तो वीडियो आया नहीं है जो ऐसा वायरल हुआ है। मेरे पास झूठा है। मेरे पास आएगा वो वीडियो तब ना सर, कितना लिए हैं, नहीं लिए हैं। वो ऐसा झूठा है सबूत सर।
ତ ମୁଁ ଆଗରୁ କୌଣସି ଅଭିଯୋଗ ପାଇନଥିଲି। ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପାଖରୁ ଏହି ଅଭିଯୋଗ ପାଉଛି। ଏହାର ସତ୍ୟତା କେତେ ତାହା ଉପଲବ୍ଧି କରିସାରିଲା ପରେ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବି।
ପ୍ରିଣ୍ଟ ରେଟ୍ ଠାରୁ ଅଧିକରେ ମଦ ବିକ୍ରି ହୋଇପାରିବ ନାହିଁ ବୋଲି ଅବକାରୀ ବିଭାଗର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସବୁ ମଦ ଦୋକାନ ଆଗରେ ପ୍ରାଇସ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ବି ଅଛି, ଆଉ ଦୋକାନୀ ମଧ୍ୟ ତାହା ଲଗାଇଛନ୍ତି। କିନ୍ତୁ ବୌଦ୍ଧ ଜିଲ୍ଲାରେ ଲେଖା ଦାମ ଠାରୁ ଅଧିକରେ ବିକ୍ରି ହେଉଥିଲେ ମଧ୍ୟ ମୁହଁ ଖୋଲିବାକୁ ନାରାଜ ଅବକାରୀ ଏସ୍ପି।
ମଦ ତ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତୃତୀୟରେ ମଦ ପାଇଁ ତ ସରକାର ଲାଇସେନ୍ସ ଦେଉଛନ୍ତି ମଦ ବିକିବା ପାଇଁ, ମଦୁଆ ମଧ୍ୟ ମଦ ପିଉଛନ୍ତି। ତେଣୁ ତାର ଯେଉଁ ମାନେ ମୂଲ୍ୟ ଧାର୍ଯ୍ୟ ରହିବା କଥା, ସରକାରଙ୍କର ନିର୍ଦ୍ଦେଶ ଅଛି, ସେ ଧାର୍ଯ୍ୟ ଠାରୁ ବହୁ ଅଧିକା ଗୁଣରେ ସେମାନେ ମଦ ବିକ୍ରି କରୁଛନ୍ତି। ଆଉ ଏଥିରେ ଏକ୍ସାଇଜ ବାଲାଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି।
କଥା ହେବି ଆପଣଙ୍କ ସହିତ, ହେଲା? ତାଙ୍କ ନମ୍ବର ଅଛି, ମୁଁ କଥା ହେଇଯିବି, ହେଲା? ଯାଆନ୍ତୁ, ଯାଆନ୍ତୁ। ଆମର ସେ ମିଟିଂ ଆହୁରି ଚାଲିବ। କାହିଁକି ନା ଯାଆନ୍ତୁ ଟିକେ, କାହିଁକି ସକାଳ ମାନେ ଯାଆନ୍ତୁ, ଯାଆନ୍ତୁ ଟିକେ।
ଚଢ଼ା ଦରରେ ବିଦେଶୀ ମଦ ବିକ୍ରି କରିବା ଘଟଣା ପଦାକୁ ଆସିବା ପରେ ଘଟଣାକୁ ଚପାଇ ଦେବା ପାଇଁ ଗଣମାଧ୍ୟମକୁ ନିବେଦନ କରୁଛନ୍ତି ଅବକାରୀ ଏସ୍ପି। ତେବେ ମାଫିଆଙ୍କ ସହିତ ଅବକାରୀ ଏସ୍ପିଙ୍କର ସଲାସୁତୁରା ଅଛି କି, ଏଭଳି ଏବେ ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ମନରେ। ତେବେ ଆଗାମୀ ଦିନରେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହି ବେଆଇନ ମଦ କାରବାରକୁ ରୋକିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଚାଷୀ। ଯେତେବେଳେ ସେମାନେ ମୁଗ ଚାଷ କରୁଛନ୍ତି, ଧାନ ପରେ ଏବେ ମୁଗ ଚିନ୍ତା ସେମାନଙ୍କୁ ଘାରିଛି। ଜିଲ୍ଲାର ପ୍ରାୟ 80 ଭାଗ ଚାଷୀ ଧାନ ଚାଷ କରିଥିବା ବେଳେ 40 ଭାଗ ଚାଷୀ ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ ଆଦି ଚାଷ କରିଥାନ୍ତି। ଏବେ ମୁଗ ଗଛରେ ଫୁଲ ଧରିବାର ସମୟ, କିନ୍ତୁ ଠିକ୍ ସମୟରେ ଜଉଆ ପୋକ ଲାଗିଯାଇଛି, ଯାହାଫଳରେ ପତ୍ର ହଳଦିଆ ପଡ଼ିଯିବା ସହ ଫୁଲ ବି ଝଡ଼ି ପଡୁଛି, ଯାହାକୁ ନେଇ ଜିଲ୍ଲାର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଶହ ଶହ ଚାଷୀ। ଧାନ ଅମଳ ପରେ ଚାଷୀ ଡାଲି ଜାତୀୟ ଫସଲ ମୁଗ, ବିରି ଆଦି ଚାଷ କରିଛନ୍ତି। ମୁଗ ଓ ବିରି ଗଛରେ ଏବେ ଫୁଲ ଓ ଛୁଇଁ ଧରିବା ସମୟ, ହେଲେ ଜଉଆ ପୋକ ଲାଗିବା ଆରମ୍ଭ କଲେଣି। ଫଳରେ ପତ୍ର ହଳଦିଆ ପଡ଼ିଯାଉଛି, ଫୁଲ ଝଡ଼ିଯାଉଛି। ଧାର କରଜ ସହ ସୋସାଇଟିରୁ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ମୁଗ ଚାଷ କରିଥିଲି, ଧାନ ଗଲା। ମୁଗ ଚାଷ 10-15 ଗୁଣ୍ଠୁ ମୁଗ ଚାଷ କରିଥିଲି। ପୋକ ଜଉଆ ଆସି ନାଗିଗଲେଣି ଆଜ୍ଞା। ଧାର କର୍ଜ କରି ମୁଗ ଚାଷ ଯାହା କରିଥିଲି, ଇଏ ଜଉଆ ପୋକ ରାତି ରାତି ଲାଗିଲେଣି। ଆଉ ଯାହା ସୋସାଇଟିରୁ ଲୋନ୍ ଫୋନ୍ ଆଣିଥିଲି, ସେ କିଛି ବି ମାନୁନାହାନ୍ତି ପୋକ। ଆଉ ପଇସା ପତ୍ର କରଜ କରି ଆଣି ଆଉ କ'ଣ କରିବୁ ଆଜ୍ଞା? ଏ ଯେଉଁ ପୋକ, ଜଉଆ ପୋକ ନାଗି ଯାଇଛନ୍ତି ଆଜ୍ଞା। ଧଳା ପୋକ ଦେଖି ମାରିକି ହଳଦିଆ ପକେଇ ଦେଲେଣି।
5-6 ଏକର ଆମର ଚାଷ ହେଇଛି। ଆଉ ଜଉଆ ପୋକ ସାରେ ଲାଗି ସବୁ ଖାଇଗଲେଣି। ଆଉ ଏମିତି ଏଠି ଗଛ ସବୁ ଧଳା ପଡ଼ିଗଲାଣି। ଏମିତି ବାପା ଆମର ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଜି 35-40 ହଜାର ଟଙ୍କା ଖର୍ଚ୍ଚ ହେଇଛି। ମେଡ଼ିସିନ ଆଣିକିରି ପକାଉଛୁ, ତାପରେ ପୋକ ଛାଡ଼ୁନାହାନ୍ତି।
ମୁଗ ବିରି ଫସଲରେ ପୋକ ଲାଗିବା ଫଳରେ ଚାଷୀମାନେ ଔଷଧ କିଣି ସିଞ୍ଚନ କରୁଛନ୍ତି। ହେଲେ ଏତେ ମାତ୍ରାରେ ପୋକ ଲାଗୁଛନ୍ତି ଯେ ଔଷଧକୁ ମଧ୍ୟ ମାନୁନାହାନ୍ତି। ଏ ବାବଦରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେ ନେଇ ଅବଗତ ନଥିବା କହିଛନ୍ତି।
ମୁଁ 2.5 ଏକର ଖଣ୍ଡେ ମୁଗ ବୁଣିଛି।
ମୁଗ ବିରି 1 ଏକର ଉପରେ ବୁଣିଛି। 8 ଦିନ ଔଷଧ ପକାଇ ପ୍ରୟୋଗ କଲା ପରେ ବି ଯାହା ଗଛ ଭଣ୍ଡ ହେଇଯାଉଛି, ଫୁଲ ବି ଆସୁନି, ପୋକ ଚରି ଚାଲିଛନ୍ତି। ଆଉ ଲାଷ୍ଟକୁ ବି ପକାଇ ସାରିଲା ପରେ କିଛି ବି ଇମ୍ପ୍ରୁଭ୍ କରୁନି। ସେଥିପାଇଁ ଘରେ ସବୁବେଳେ ଗୋଟେ ବିଷମ ଅଶାନ୍ତି ହେଇ ବସୁଛୁ। ଏଇଭଳି ଅବସ୍ଥାରେ ଚାଲିଛୁ, ଆଉ କ'ଣ କରିବା?
ମୁଁ ଏବେ କିଛି କମ୍ପ୍ଲେନ୍ ପାଇନଥିଲି। ତଥାପି ଆ ପାଇଁ କେମିତି ପ୍ରତିକାର ନିଆଯିବ, ଆମ ବ୍ଲକ ଲେଭେଲ୍ ଯେଉଁ ବ୍ଲକ କୃଷି ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେବି ଏଇଟା ଫିଲ୍ଡ ପ୍ରପର୍ ଭେରିଫାଏ କରିକି ଆଉ ତାଙ୍କୁ ପୋକ ରୋଗ ନିରାକରଣ କରିବା ପାଇଁ ଆଉ ଆମର ପ୍ରତିଷେଧକ ବ୍ୟବସ୍ଥା କେମିତି ନେବେ, ଆଉ ତାଙ୍କୁ ଚାଷୀମାନଙ୍କୁ ମଧ୍ୟ ଉଚିତ ପରାମର୍ଶ ଦେବେ।
ମୁଗ ଚାଷରେ ପୋକ ଲାଗିବାକୁ ନେଇ ଜଗତସିଂହପୁରର ଚାଷୀ ଚିନ୍ତାରେ ପଡ଼ିଯାଇଥିବା ବେଳେ କୃଷି ବିଭାଗ ସେମାନଙ୍କୁ ଔଷଧ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ସମସ୍ୟା ପିଛା ଛାଡୁନି ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ନିକଟରୁ। ଧାନ ପରେ ଏବେ ମୁଗ ଚିନ୍ତା। ମୁଗରେ ଲାଗୁଛନ୍ତି ଜଉଆ ପୋକ। ଏହାକୁ ନେଇ ବିଭିନ୍ନ ସମୟରେ ଔଷଧ ପ୍ରୟୋଗ କରାଯାଉଥିଲେ ମଧ୍ୟ ପୋକ କମୁନଥିବାର ଅଭିଯୋଗ ହୋଇଛି। ଧାର କରଜ ଲୋନ୍ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ବାବଦରେ କୃଷି ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ପ୍ରାୟୋଜକ
ODM Global School, because your child deserves the best.
କଲବଲ କରୁଛି ଖରା। 40 ଡିଗ୍ରୀ ଟପିଲା ତିନି ସହରର ତାପମାତ୍ରା। 41.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। କାଲି 15 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ଅତି ପ୍ରବଳ ଖରା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sundargarh Tangramunda ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବସ୍। ଜଣେ ମୃତ, 40ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। କିଞ୍ଜିରକେଲାରୁ ସୁନ୍ଦରଗଡ଼ ଆସୁଥିଲା ଏହି ବସ୍ଟି। କିଞ୍ଜିରକେଲାରୁ ମା ସମଲେଶ୍ୱରୀ ଘରୋଇ ବସ୍ ସୁନ୍ଦରଗଡ଼କୁ ଆସୁଥିବା ବେଳେ ତେଲେଣ୍ଡିହି ନିକଟରେ ସାମ୍ନାପଟରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତା ତଳକୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏନେଇ ଆସିବ ନୂଆ କୋର୍ସ ଆଇଟିଇପି। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ, ଯୁକ୍ତ 2 ପରେ ହେବ ବିଇଡି ପାଠପଢ଼ା। ଆସିବ 4 ବର୍ଷର ନୂଆ ITEP course. Integrated Teacher Education Programme ନାଁରେ ନୂଆ କୋର୍ସ ରହିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ନେଉଛି। ଆଇଟିଇପି ସେ ଭିତରୁ ଅନ୍ୟତମ। ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ। ହେଲିକପ୍ଟର ଯୋଗେ ପାଟନାଗଡ଼ ବ୍ଲକ ଇଲବାରେ ପହଞ୍ଚିଥିଲେ କେଭି। ଏହାପରେ ଭଇଁସାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସେ କହିଛନ୍ତି କି ପ୍ରଚଣ୍ଡ ଖରାରେ ଇଲେକ୍ଟ୍ରିକ୍ ବିଲ୍ ଅନାଦାୟରେ ବିଚ୍ଛିନ୍ନ ହେବ ନାହିଁ ବିଦ୍ୟୁତ୍ ସରବରାହ। ତେବେ ମାର୍ଚ୍ଚ ମାସ ଆର୍ଥିକ ବର୍ଷ ହୋଇଥିବାରୁ ସମସ୍ତ ଉପଭୋକ୍ତା ବିଲ୍ ସଂଗ୍ରହ ଦିଗରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ଚାଲିଛି ଦୋଳ ଭୋଗ ଖାଇବା ଉତ୍ସବ। ଠାକୁର ଭୋଗ ଖାଇବାକୁ ନେଇ କମ୍ପୁଛି ଗାଁ। ବିମାନ ପିଠିରେ ଶହ ଶହ ଲୋକ ସନ୍ଧ୍ୟା ହେଲେ ଗାଁ ଗାଁ ବୁଲୁଛନ୍ତି ଠାକୁର। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଓ ସରିବ ଠାକୁର ଭୋଗ ପାଇବା ପରବ। ଚଳିତ ମାସ 29 ତାରିଖରୁ 3 ଦିନ ଚାଲିବ ଦୋଳ ମେଳନ। ପୋଲାଭରମ ପ୍ରସଙ୍ଗରେ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟଭାଗକୁ ଆସି ବିଜେଡି ବିଧାୟକମାନେ ପ୍ରଶ୍ନକାଳରେ ହୋହଲ୍ଲା କରିଥିଲେ, ଯେଉଁଥିପାଇଁ ପ୍ରଶ୍ନକାଳ ଚାଲିପାରି ନଥିଲା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଅସ୍ମିତା ଉପରେ ପୋଲାଭରମ ପ୍ରକଳ୍ପ ଆଘାତ ଦେଇଛି, ଆଦିବାସୀ ବିସ୍ଥାପିତ ହେବେ। ବର୍ଷା ଦିନ ଆସିବ ବୋଲି କାମ ଜୋରସୋରରେ ଚାଲିଲାଣି, ଓଡ଼ିଶା ସରକାର କଥା ହେବେ ବୋଲି କହିଥିଲେ।
କଲବଲ କରୁଛି ଖରା। ଆଜି 40 ଡିଗ୍ରୀ ଟପିଯାଇଛି ତିନି ସହରର ତାପମାତ୍ରା। 41.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ହୀରାକୁଦ 40.1, ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଉରକେଲାରେ 39.5 ଡିଗ୍ରୀ, ଭୁବନେଶ୍ୱର 38.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ସେପଟେ ପ୍ରବଳ ଖରା ଗରମ ସହ ହିଟ୍ୱେଭ୍ ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି 15 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। 15ରୁ ଅତି ପ୍ରବଳ ଖରା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 16 ଓ 17ରେ ବି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ରେ ରାତିର ତାପମାତ୍ରା ଉଚ୍ଚ ରହିବା ଯୋଗୁଁ ଉଷ୍ମତା ଅନୁଭୂତ ହେବ। 15ରୁ ଖରା ଗରମ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡିରେ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି, କିନ୍ତୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 5 ଦିନ ପାଇଁ। ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବି ରହିପାରେ। ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି ଆଇସୋଲେଟେଡ୍ ପକେଟ୍ସ ପାଇଁକା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ହେଇପାରେ, କଣ୍ଡିସନ ଫିଲ୍ ହେଇପାରେ ବାଲେଶ୍ୱର, ଭଦ୍ରକ ଏବଂ ଗଜପତି ଜିଲ୍ଲାରେ। ଆଉ କାଲି ପାଇଁକା, ମାନେ 14 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ ସହିତ ୱାର୍ମ ନାଇଟ୍ ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ଗୋଟେ ଗୋଟେ ଜାଗାରେ ହେବାର ସମ୍ଭାବନା ରହିଛି। ଆଉ ଡେ 3 ପାଇଁ, 15 ତାରିଖ ପାଇଁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। ଅରେଞ୍ଜ ଆଲର୍ଟ ରହିଛି ମୋଷ୍ଟଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି କନ୍ଧମାଳ ଏବଂ ବରଗଡ଼ ଜିଲ୍ଲାରେ। ଆଉ ଡେ 4 ପାଇଁ, 16 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ନୂଆପଡ଼ା ଜିଲ୍ଲାରେ।
ଟଙ୍କା ଦେଲେ ସୁବିଧାରେ ମିଳିବ ଜଗନ୍ନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଏପରି ଦର୍ଶନ ବ୍ୟବସ୍ଥାର ସୁବିଧା ଦେଉଛନ୍ତି ଓଏସ୍ଓପି ବାଟାଲିୟନର କିଛି ପୋଲିସ। ଗତକାଲି ଭଦ୍ରକର ଜଣେ ଭକ୍ତଙ୍କଠାରୁ ଉତ୍ତର ଦ୍ୱାର ପଟେ ଟଙ୍କା ନେଇ ଦର୍ଶନ ପାଇଁ ଛାଡ଼ିଥିବା ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଚେନ୍ନାଇର ଜଣେ ପରିବାରଠାରୁ ଦର୍ଶନ ପାଇଁ ଟଙ୍କା ମାଗିବା ଅଭିଯୋଗ ଆସିଛି। ଗତକାଲିର ଘଟଣାରେ ଭିଡିଓର ଅନୁଧ୍ୟାନ ଏବଂ ସେଥିରେ ଥିବା ପୋଲିସକୁ ପଚରାଉଚରା କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଜଗା ଦର୍ଶନ ପାଇଁ ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ଭଦ୍ରକର ଜଣେ ଭକ୍ତ ଆଣିଲେ ସଙ୍ଗୀନ ଅଭିଯୋଗ, ଜାରି କଲେ ଲାଞ୍ଚ ନେବା ବେଳର ଭିଡ଼ିଓ। ଦେଖନ୍ତୁ ଏହି ଭିଡ଼ିଓକୁ। ବୁଧବାର ଉତ୍ତର ଦ୍ୱାର ପଟେ ଜଗିଥିବା ଜଣେ ପୋଲିସ ବିବି ଦାସ ନାମକ ଜଣେ ଭକ୍ତଙ୍କଠାରୁ ଟଙ୍କା ନେଇ ତାକୁ ଶୌଚାଳୟ ନିକଟରେ ଗଣୁଛନ୍ତି। ଏହି ଘଟଣା ପରେ ଗୁରୁବାର ବି ଲାଞ୍ଚ ମାଗିବା ଅଭିଯୋଗ ଆଣିଛନ୍ତି ଚେନ୍ନାଇରୁ ଆସିଥିବା ଭକ୍ତ ଟି ରାମବାବୁ। ରାମବାବୁ ପରିବାରକୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରାଇ ଦେବାକୁ ଟଙ୍କା ମଗାଯାଇଥିବା ସେ ଅଭିଯୋଗ କରିଛନ୍ତି। ଚାରିଦ୍ୱାରରେ ଜଗୁଥିବା କିଛି ପୋଲିସ କର୍ମୀ ଏଭଳି ଲାଞ୍ଚ ମାଗି ଭକ୍ତଙ୍କୁ ଶୋଷଣ କରିବା ପୋଲିସ ବିଭାଗକୁ ବଦନାମ କରୁଥିବା କହିଛନ୍ତି ଭକ୍ତ।
People taking money without any fear or without any police persons, they were not inside that, but the people outside with the JTP, no, for even for entering, no, they are saying, you pay money, I will take you inside.
Yeah, they are asking to give money even for Tulasi and Tirth. If they are, I mean, asking to come and have they are giving Tulasi, but asking money.
ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ସଚେତନ ହେବା ଆବଶ୍ୟକ ଏବଂ ବାହାରୁ ବୃଦ୍ଧ କିମ୍ବା ବୁଢ଼ୀ ମାଉସୀ ଏମାନେ ଆସୁଛନ୍ତି, ନନ୍ ଓଡ଼ିଆ ଆସୁଛନ୍ତି, ସେମାନଙ୍କୁ ପଇସା ତଣ୍ଡିକି ନେବାଟା ଉଚିତ ହେଉନି।
ଶ୍ରୀମନ୍ଦିର ଚାରିଦ୍ୱାରରେ ରହିଛି ଦର୍ଶନ ପାଇଁ ପ୍ରବେଶ ବ୍ୟବସ୍ଥା। ହେଲେ ସବୁ ଦ୍ୱାରରେ ଭକ୍ତଙ୍କ ପ୍ରବେଶରେ ହେଉଛି ଟଙ୍କା କାରବାର। ସେଠାରେ ଡ୍ୟୁଟିରେ ଥିବା ବାଟାଲିୟନ ପୋଲିସ କର୍ମୀମାନେ ଗୋଷ୍ଠୀଗତ ଭାବେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଉଛି। ଆଉ ଏ ଭିଡ଼ିଓରେ ଦେଖନ୍ତୁ କିଭଳି ସେମାନେ ମୋଡ଼ାମୋଡ଼ି ହୋଇଥିବା ନୋଟ୍ଗୁଡ଼ିକୁ ଗଣୁଛନ୍ତି। ତେଣୁ ଏ ଟଙ୍କା ସେମାନଙ୍କ ପାଖକୁ କିଭଳି ଆସୁଛି, ତାର ତଦନ୍ତ ହେବା ଦରକାର। ଲାଞ୍ଚ ଭିଡ଼ିଓର ଅନୁଧ୍ୟାନ ଓ ସେଥିରେ ସାମିଲ ଥିବା ପୋଲିସକୁ ପଚରାଉଚରା କରାଯାଇଥିବା ବେଳେ ଦୋଷୀ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଏସ୍ପି ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କ'ଣ ପାଇଁ ତାପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କାହିଁକି ହେଉନାହିଁ, ସେଇଟା ଆମେ ବୁଝିପାରୁନୁ। ତେଣୁକରି ଏଇଟା ସଦାବେଳେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଚାଲିଲା, ଭକ୍ତମାନେ ଅଭିଯୋଗ କଲେ, ସେବାୟତମାନେ ଅଭିଯୋଗ କଲେ, ସଭା କରିବା ସତ୍ତ୍ୱେ ବର୍ତ୍ତମାନ ସେ କାର୍ଯ୍ୟ ଚାଲିଲା। ତେଣୁକରି ୟାକୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନେବା ଦରକାର। ଯେଉଁମାନେ ବି କାର୍ଯ୍ୟରେ ଅଛନ୍ତି, ସେ କାର୍ଯ୍ୟକୁ କେମିତି ତାଙ୍କ ଉପରେ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ହେଉ, ସେଭଳି ବ୍ୟବସ୍ଥା କରିବା ଦରକାର।
ଭକ୍ତମାନେ ଲାଞ୍ଚ ଦେବାକୁ ଚାହୁଁଛନ୍ତି, ସେମାନେ ବି ଠିକ୍ କରୁନାହାନ୍ତି ଏବଂ ଯେଉଁ ପୋଲିସ ଭାଇମାନେ ଅଛନ୍ତି ଜାଗ୍ରତ, ସେମାନେ ଯଦି ଲୋଭ ବଶବର୍ତ୍ତୀ ହେଲେ ସେ ମଧ୍ୟ ଠିକ୍ କରୁନାହାନ୍ତି। ଏଭଳି କାର୍ଯ୍ୟ କଲେ ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ହେବ।
ନାଇଁ, ଆମର ଯାହା ଦର୍ଶନ ବ୍ୟବସ୍ଥାରେ କିଛିଟା ଯଦି କିଛି ଅସଙ୍ଗତିର କିଛି ସୂଚନା ଆସୁଛି, ସେ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକରି ଗୋଟେ ଦୁଇଜଣିଆ କମିଟି ବି କରାଯାଇଛି। ସେମାନେ ବି ଇତିମଧ୍ୟରେ ବସିଛନ୍ତି। ଆମେ ଆଶା କରିବା ଯେଉଁ ଗୋଟେ ଦୁଇଟା କିଛି ବି ସେମିତି ଉଦାହରଣ ଆସୁଛି, ସେ ଗୁଡ଼ିକ ଯେମିତି ନ ଆସେ।
2023 ମସିହାରେ ତତ୍କାଳୀନ ଏସ୍ପି ଥିବା ବିଶାଲ ସିଂ ଏଭଳି ଏକ ଅଭିଯୋଗର ତଦନ୍ତ କରି ଜଣେ ପୋଲିସକୁ ସସ୍ପେଣ୍ଡ କରିଥିଲେ ଆଉ ଚାରିଦ୍ୱାରରେ ଲଗାଇଥିଲେ ସିସିଟିଭି। ହେଲେ ଏସବୁକୁ ଖାତିର କରୁନାହାନ୍ତି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଲଣ୍ଡନ ଏବଂ ଆୟାରଲ୍ୟାଣ୍ଡକୁ ରପ୍ତାନୀ ହୋଇଛି 1 ଟନ୍ 7 କ୍ୱିଣ୍ଟାଲ ଅମୃତଭଣ୍ଡା। ଢେଙ୍କାନାଳର ଆମ୍ବ ପରେ ଏବେ ସୁଆଦିଆ ଅମୃତଭଣ୍ଡାର ଚାହିଦା ବିଦେଶରେ ବି ବଢ଼ିବାରେ ଲାଗିଛି। ଏପରି ହେବା ଦ୍ୱାରା ମହିଳା କୃଷକ ସଶକ୍ତିକରଣ ଦିଗରେ ସହାୟକ ହେବ ବୋଲି କହିବା ସହ କେନ୍ଦ୍ର କୃଷି ବିଭାଗକୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପାରା ଟୁଡୁ ସାଧାରଣ ଆଦିବାସୀ ମହିଳା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସପ୍ତଶଯ୍ୟା ପଞ୍ଚାୟତ ମାଝିସାହିର ପାରା ତାଙ୍କ ଘର ବାଡ଼ିରେ ଯେଉଁ ଅମୃତଭଣ୍ଡା ଗଛ ଲଗାଇଥିଲେ, ସେଥିରୁ 7 କେଜି ଅମୃତଭଣ୍ଡା ଏବେ ସିଧା ଲଣ୍ଡନକୁ ଯାଇଛି। ଏଥିପାଇଁ ତାଙ୍କୁ 250 ଟଙ୍କା ଅର୍ଥ ବି ମିଳିଛି। ଅଳ୍ପ ଟଙ୍କା ପାଉଥିଲେ ବି ପାରା ଟୁଡୁଙ୍କ ଖୁସି କହିଲେ ନ ସରେ। କେବଳ ପାରା ଟୁଡୁ ନୁହନ୍ତି, ବରଂ ଏଭଳି ଅନେକ ଆଦିବାସୀ ମହିଳାଙ୍କ ବାଡ଼ିରୁ 1 ଟନ୍ ଅମୃତଭଣ୍ଡା ଲଣ୍ଡନକୁ ରପ୍ତାନୀ କରାଯାଇଛି। ଢେଙ୍କାନାଳର ଅମୃତଭଣ୍ଡା ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ସେତିକି ଆବଶ୍ୟକ। ଖାସ୍ ସେଇଥିପାଇଁ ଢେଙ୍କାନାଳର ଏହି ଅମୃତଭଣ୍ଡା ଲଣ୍ଡନ ସହ ଆୟରଲାଣ୍ଡକୁ ରପ୍ତାନୀ କରାଯାଇଛି। APEDA Agricultural and Processed Food Product Export Development Authority ମାଧ୍ୟମରେ ଢେଙ୍କାନାଳର ଏହିସବୁ ଅମୃତଭଣ୍ଡାକୁ ବିଦେଶକୁ ରପ୍ତାନୀ କରାଯାଇଛି।
ଅମୃତଭଣ୍ଡା ଲଗେଇଛୁ ଆଉ 7 କିଲୋ ନେଇଥିଲା ଆଉ 250 ଦେଇଥିଲା। ହଁ, ଆଉ ଲଣ୍ଡନ ପଠାଇବ ବୋଲି କହୁଥିଲା। ବହୁତ ଖୁସି ଅଛୁ, ଆହୁରି ଆସିବ ଯଦି ନେଇଯିବ।
ଆମର ଜୈବିକ ପଦ୍ଧତିରେ ହେଉଛି, ଯାହାକି ଜୈବିକ ସାର, ଜୈବିକ ଖତ, କମ୍ପୋଷ୍ଟ ୟା ଭିତରେ ଚାଷ କରା ଆଉ ଏଥିରେ ଆମର ଭଲ ବି ହେଉଛି। ଆୟାରଲାଣ୍ଡ ଯାଇଛି ଆମର 7 କୁଇଣ୍ଟାଲ ଏଠୁ, ଆହୁରି ଅର୍ଡ଼ର ଆସିଲାଣି, ୟା ପରେ ପୁଣି ପଠେଇବୁ ଲଣ୍ଡନ।
ଓଡ଼ାପଡ଼ା ବ୍ଲକ ଘଟିପିରି ଅଞ୍ଚଳରୁ ମଦନମୋହନ କୋଅପରେଟିଭ ସୋସାଇଟି ମାଧ୍ୟମରେ ଆପେଡା ସହାୟତାରେ ମଧ୍ୟ ଦେଶୀ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଏଠାରୁ ମଧ୍ୟ ପ୍ରଥମ ଥର ପାଇଁ ଆୟାରଲାଣ୍ଡର ଡବଲିନ୍ ସହରକୁ 7 କୁଇଣ୍ଟାଲ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଏହି ଅମୃତଭଣ୍ଡା ସବୁକୁ ଯତ୍ନର ସହ ତୋଳାଯିବା ପରେ ସ୍ୱତନ୍ତ୍ର ଭାବେ ପ୍ୟାକିଂ କରାଯାଇ ପ୍ରଥମେ କୋଲକାତା ଓ ପରେ କୋଲକାତାରୁ ସିଧା ଆୟରଲାଣ୍ଡ ପଠାଯାଇଛି ବୋଲି କହିଛନ୍ତି ଚାଷୀ। ଖୁବ୍ ଶୀଘ୍ର ପୁଣି ଲଣ୍ଡନ ଓ ଆୟରଲାଣ୍ଡକୁ ଆହୁରି ଅମୃତଭଣ୍ଡା ରପ୍ତାନୀ ପାଇଁ ଅର୍ଡର ଆସିଥିବା ଜଣାପଡ଼ିଛି, ଯାହାକୁ ନେଇ ଜିଲ୍ଲାର ଅମୃତଭଣ୍ଡା ଚାଷ କରୁଥିବା ଚାଷୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଇଛି।
ଅମୃତଭଣ୍ଡା ଆୟାରଲାଣ୍ଡର ଡବଲିନ୍କି ପଠାଯାଇଛି, ଯେଉଁଟାକି ଆମର ଢେଙ୍କାନାଳର ହର୍ଟିକଲଚର ସାହାଯ୍ୟରେ ଆମ ଚାଷୀ ଭାଇଙ୍କି ଅମୃତଭଣ୍ଡା ଗଛ ଦିଆଯାଇଥିଲା। ସିଏ 45 ଗୁଣ୍ଠ, ପ୍ରାୟ 1.5 ଏକର ଜାଗାରେ ଅମୃତଭଣ୍ଡା ଚାଷ କରିଛନ୍ତି।
ସବୁଠୁ ଖୁସିର କଥା, ଏଥର ଆମେ 2 ଟନ୍ 20 କୁଇଣ୍ଟାଲ ଆମେ ସବୁଜ ଅମୃତଭଣ୍ଡା, ଅର୍ଥାତ୍ ତରକାରୀ ହେଉଥିବା ଅମୃତଭଣ୍ଡାକୁ ଆମେ ବାହାରକୁ ପଠାଇ ପାରୁଛୁ। ଆମର ଘଟିପିରି, ଓଡ଼ାପଡ଼ା ବ୍ଲକର ଘଟିପିରିରେ ଥିବା ଏଫପିଓ, ମଦନ ମୋହନ ଏଫପିଓ, ତାଙ୍କ ଉଦ୍ୟମରେ ଆମେ 1 ଟନ୍ର ଅମୃତଭଣ୍ଡା ଆୟାରଲାଣ୍ଡକୁ ପଠେଇଛୁ।
ସୁଦୂର ଆୟାରଲାଣ୍ଡ ଏବଂ ସପ୍ତଶଯ୍ୟାରୁ ଲଣ୍ଡନକୁ ଅମୃତଭଣ୍ଡା ସବୁ ରପ୍ତାନୀ କରାଯାଉଛି। ଏଥିପାଇଁ ବର୍ତ୍ତମାନ ଚାଷୀମାନଙ୍କ ଭିତରେ ଖୁସି ମଧ୍ୟ କହିଲେ ନ ସରେ ଏବଂ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ ଏବଂ ସେଥିପାଇଁ ଅର୍ଡର ମଧ୍ୟ ଆସିସାରିଛି। ପୁଣି ଲଣ୍ଡନକୁ ଏବଂ ଆୟାରଲାଣ୍ଡ ସହିତ ଅନ୍ୟ ଦେଶକୁ ମଧ୍ୟ ଢେଙ୍କାନାଳରୁ ଅମୃତଭଣ୍ଡା ରପ୍ତାନୀ କରାଯିବ ଏବଂ ଏଇଭଳି ଭାବରେ ପ୍ରୋତ୍ସାହନ ମିଳିଲେ ନିଶ୍ଚିତ ଭାବରେ ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ସହିତ ଅଧିକରୁ ଅଧିକ ଚାଷ କରିବା ପାଇଁ ସେମାନେ ମନ ବଳାଇବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଢେଙ୍କାନାଳ ଓସ୍ତପାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।